ମହାସପ୍ତମୀରେ ମହାମୟୀଙ୍କୁ ଆରାଧନା। ଚକ୍ଷୁଦାନ ପରେ ଦର୍ଶନ ଦେଉଛନ୍ତି ଜଗତଜନନୀ। କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମନଲୋଭା ତୋରଣ ଏବଂ ଆଲୋକମାଳାରେ ଝଲସୁଛି ଭୁବନେଶ୍ୱରର ପୂଜା ମଣ୍ଡପ। ସେପଟେ ଆଜିଠୁ ଆରମ୍ଭ ହୋଇଛି ଦଶହରା ବୁଲା। ଭକ୍ତିମୟ ଏବଂ ଭକ୍ତମୟ ଜଗତସିଂହପୁରର ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠ। ଆଜି ମହାଷ୍ଟମୀରେ ଶେଷ ହେଲା 16 ଦିନିଆ ପାର୍ବଣ ପୂଜା। ମାଙ୍କ ସ୍ୱର୍ଣ୍ଣିମ ମହିଷାମର୍ଦ୍ଦିନୀ ବେଶ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ। ସନ୍ଧି ପୂଜା ଥିବାରୁ କୃପା ଲାଭ ପାଇଁ ଭିଡ଼ ଜମାଇଲେ ତାନ୍ତ୍ରିକ, ସାଧକ, ଗବେଷକ ଏବଂ କଳାକାର। ସୁବର୍ଣ୍ଣପୁର ଥନାପତିପଡ଼ାର 100 ବର୍ଷର ମଣ୍ଡପରେ ହସ୍ତତନ୍ତର ନିଦର୍ଶନ। ତୋରଣଠୁ ମାଙ୍କ ଶାଢ଼ୀ ଯାଏଁ ସବୁଠି ସ୍ଥାନୀୟ ହସ୍ତତନ୍ତଶିଳ୍ପୀଙ୍କ ହାତର କମାଲ। କେନ୍ଦୁଝରର ଫକୀରପୁର ପୂଜା ମଣ୍ଡପରେ ନିଆରା ପରମ୍ପରା। ମାଙ୍କୁ ଲାଗି ହୁଏ ଢିଙ୍କିକୁଟା ଚୁନାରୁ ତିଆରି ଭୋଗ। ଭସାଣରେ ଗାଡ଼ି ନୁହେଁ, ମୂର୍ତ୍ତିକୁ କାନ୍ଧରେ ନିଅନ୍ତି ମାନସିକଧାରୀ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସହର ସର୍ଭେରେ ରାଉରକେଲା ରାଜ୍ୟରେ ପ୍ରଥମ। ଦେଶର 45ତମ ସ୍ଥାନରେ ଇସ୍ପାତ ନଗରୀ। ସଫେଇ କର୍ମଚାରୀ ଏବଂ ସହରବାସୀଙ୍କୁ ଶ୍ରେୟ ଦେଲେ କମିଶନର। ସୌନ୍ଦର୍ଯ୍ୟକରଣକୁ ନେଇ ମଧ୍ୟ ସହରବାସୀ ଖୁସି। ଗୋଟିଏ ଜାଗା ଗୋଟିଏ ସମୟ, 2 ଦିନର ବ୍ୟବଧାନରେ ଭାଇ ଭଉଣୀଙ୍କ ମୃତ୍ୟୁ। କୋରାପୁଟ ଜୟପୁର ପାରାବେଡ଼ାର ମୃତ୍ୟୁ ଘଟଣାର କାରଣ ଖୋଜି ପାଉନି ପୋଲିସ। ଆଇନଜୀବୀ କହିଲେ ଲୁଚିଛି କିଛି ଅକୁହା କାହାଣୀ। ଭଡ଼ାଘର ଛାଡ଼ି ଗଞ୍ଜାମ ପଳାଇଲେ ପରିବାର। ଏବଂ ଢେଙ୍କାନାଳର କାମାକ୍ଷାନଗର କହୁଛି ମିଠା ମକାର ମିଠା କାହାଣୀ। ଦୋଫସଲି ଚାଷ ବଦଳାଇଛି ଜୀବନଶୈଳୀ, ଚାଷୀଙ୍କୁ ଦେଇଛି ପରିଚୟ। ପଥଚାରୀଙ୍କ ପାଇଁ ରାସ୍ତା କଡ଼ରେ ମେଲୁଛି ଅସରା ପସରା। ଆତ୍ମଯୋଜନାରେ ସହାୟତା ଦେବା ପାଇଁ କୃଷି ବିଭାଗ ପ୍ରସ୍ତୁତ।